ସାମ୍ବାଦିକ ଜଗନମୋହନ ମହାପାତ୍ର ଥିଲେ ଯୁବ ସାମ୍ବାଦିକଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କ କାର୍ଯ୍ୟଶୈଳୀକୁ ଯୁବ ସାମ୍ବାଦିକମାନେ ଅନୁକରଣ କରିବା ଉଚିତ। ତାଙ୍କ କାର୍ଯ୍ୟଶୈଳୀରୁ ବେଶ୍ କିଛି ଶିକ୍ଷା ଲାଭ କରିହେବ। ଜଗନମୋହନ ମହାପାତ୍ର ଥିଲେ ବେଶ୍ ଖୁସି ମିଜାଜର ବ୍ୟକ୍ତିତ୍ୱ।
ଆଜି ଆମର ପ୍ରମୁଖ ସଂସ୍କରଣ ସକାଳର ଯିଏ ଆମର ମରଶରୀର ବର୍ତ୍ତମାନ ଜିତୁ ନନ୍ଦିଘୋଷରୁ ଆସୁଛି ଫେରି ଆସୁଛି।
ତାଙ୍କ ବୃତ୍ତି ଥିଲା ସାମ୍ବାଦିକତା ଓ ପ୍ରବୃତ୍ତି ଥିଲା ଲୋକଙ୍କ ଉପକାର, ଯେଉଁଥିପାଇଁ ସେ ଚିରସ୍ମରଣୀୟ ରହିବେ। ସାମ୍ବାଦିକ ଜଗନମୋହନ ମହାପାତ୍ରଙ୍କ ଆକସ୍ମିକ ବିୟୋଗରେ ନନ୍ଦିଘୋଷ ଟିଭି ପକ୍ଷରୁ ଆୟୋଜିତ ଶୋକସଭାରେ ତାଙ୍କ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ତାଙ୍କର ମୃତ୍ୟୁ ଅତି ଆୟୋଜନ ଅଭିନେତା ମହାପାତ୍ର।
ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ Sisir Bhatta Mishra, CEO Jabar Singh Panwar, output editor Rangadhar Panda, input editor Ajit Das ଏବଂ ଅନ୍ୟ କର୍ମଚାରୀମାନେ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଯେତେବେଳେ କେଉଁଠି କିଛି ପ୍ରାଇଭେଟ୍ ଟେଲିଭିଜନ ନଥିଲା, ରେଡ଼ିଓଠୁ ଆରମ୍ଭ କରିକିରି ଟେଲିଭିଜନ ପର୍ଯ୍ୟନ୍ତ ଖବର।
ସାମ୍ବାଦିକ ଜଗନମୋହନ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା।
ତାଙ୍କର ବିୟୋଗ ଘଟିଛି।
ସମସ୍ତେ ତାଙ୍କ ବସ୍ ମାନେ ଗଣମାଧ୍ୟମ କହନ୍ତି ଯେ ସେ ଗୋଟେ ଜିତୁ ସକାଳ 5ଟାରୁ ସେ ରାତି 10ଟା 11ଟା
ସାମ୍ବାଦିକ ଜଗନମୋହନ ମହାପାତ୍ରଙ୍କ ବିୟୋଗରେ ସବୁଠି ଶୋକର ଛାୟା। ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସକାଳର ଦକ୍ଷିଣ ଓଡ଼ିଶାର ସଂସ୍କରଣର ମୁଖ୍ୟ ଥିଲେ ଡକ୍ଟର ଜଗନମୋହନ ମହାପାତ୍ର।
ଏତେ ଜଲ୍ଦି କେମିତି ଲୋକ ବିଶ୍ୱାସ କରିବ। ଆଉ ସେ ସକାଳ ସଂସ୍କରଣ ଦୁଇ ଦୁଇ ଜଣ 6 ମାସ ଭିତରେ ଯିବା ଆମ ପାଇଁ ବହୁତ ଭାରି ପଡ଼ିଛି, ବହୁତ ଭାରି। କୋଉଠି ଗୋଟେ ଷ୍ଟେଜରେ ଯେମିତି ଆମେ ଏବେ ଶିଶିରଙ୍କୁ ସବୁ ଷ୍ଟେଜରେ ଦେଖୁଛୁ, ସେଟା ଜିତୁ।
କିଛି ନଥିଲା ତାଙ୍କର, କୌଣସି ପ୍ରକାର ତାଙ୍କ ବ୍ୟାଧି ନଥିଲା। ଆଜି ସକାଳ 10:20 ହେବ ମୁଁ ଅଜିତକୁ ଫୋନ୍,
ସେ ଜୀବନଟା କାଢ଼ି ପକେଇବା ଭଳିଆ
ଆଉ ଯୋଉ କାମ କରୁଛନ୍ତି, ତିନି ଜଣଙ୍କୁ ଆମର ଫୋନ୍ କଲି, ଅଫିସକୁ ଫୋନ୍ କଲି, ତା ଭିତରୁ ମୁଁ ତାଙ୍କୁ କଲ୍ କରିବା ପାଇଁ ସମୟ ପାଇଲି। ମୁଁ ତାପରେ ଯେତେବେଳେ 10:40 ହେବ ସେତେବେଳକୁ ଫୋନ୍ କଲି, ମୋର ଏପଟେ କାମ ସରିଲା, ଆଉ ତାଙ୍କୁ କଲ୍ ବ୍ୟାକ୍ କଲି, ସେ ଆଉ ଫୋନ୍ ଉଠେଇଲେନି। ମୁଁ ବ୍ୟସ୍ତ ହେଇକିରି।